ଏହା ସତ୍ୟ ଯେ ମରଣଯନ୍ତାରେ 149 ନମ୍ବର ଜାତୀୟ ରାଜପଥ ପାଲଟିଛି, କାହିଁକିନା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟ୍ରକ୍, ଯାହାକି କୋଇଲା କୁହନ୍ତୁ, ଆସ୍ କୁହନ୍ତୁ କିମ୍ବା ଆଇରନ୍ କଥା କୁହନ୍ତୁ, ଏ ତିନି ପ୍ରକାର ଦ୍ରବ୍ୟ ନେଇକି ବିଭିନ୍ନ ଡେଷ୍ଟିନେସନକୁ ଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏନ୍ଏଚ୍ କର୍ତ୍ତୃପକ୍ଷ ବହୁତ ହେୟଜ୍ଞାନ ଯୋଗୁଁ ଆଜି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ଏଇଥିପାଇଁ ଯେହେତୁ ପାଖାପାଖି ଯେଉଁ 3 ମିଟରର ବର୍ମ ଅଛି, 3 ମିଟର ବର୍ମକୁ ସେମାନେ କଂକ୍ରିଟ୍ ପେଭର ବ୍ଲକ୍ ଦେଇଛନ୍ତି, ଯାହାକି ନିୟମ ଆଇନର ବାହାରେ। ଗୋଟେ ସାଇଡ଼୍ରେ ଥିବା ବର୍ମକୁ ସେ WMM କରି ତା ଉପରେ ବ୍ଲାକ୍ ଟପିଂ କରିବା କଥା, କିନ୍ତୁ କଂକ୍ରିଟ୍ ପେଭର ବ୍ଲକ୍ ମୁଁ ଦୁନିଆରେ କେଉଁଠି ଦେଖିନି ପେଭର ବ୍ଲକ୍ ଏନ୍ଏଚ୍ରେ ଲଗାଯାଏ, ଯାହାର ଫଳସ୍ୱରୂପ ଆଜି ପେଭର ବ୍ଲକ୍ 1.5 ଫୁଟ ତଳେ ରହିଛି ଏବଂ ଉପରେ ରହିଛି ପିଚୁ ରାସ୍ତା, ଯାହାକି ଏନ୍ଏଚ୍। ଗୋଟେ ଲୋକ ଖସିଲା ବେଳକୁ କିମ୍ବା ଉଠେଇଲା ବେଳକୁ ଗାଡ଼ି ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି ହୁଏ, ତାର ହିଁ ମୁଖ୍ୟ କାରଣ, ଆକ୍ସିଡେଣ୍ଟର ମୁଖ୍ୟ କାରଣ। ଆଜି ବ୍ରଜବନ୍ଧୁ ସାହୁ, ଯିଏକି ଆମ ଖଲାରୀ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି, ମୁଁ ଭଲ ଭାବରେ ପରିଚିତ ତାଙ୍କ ସହିତ, ଏବଂ ଅନୁକୂଳ ସାହୁ, ଯିଏକି ସୁସୁଡ଼ା ଗ୍ରାମର, ଦୁଇ ଜଣ ବ୍ୟକ୍ତି ବାଘୁଆବୁଲରେ ଥିବା ଏକ କାର୍ଯ୍ୟକ୍ରମରେ, ତାଙ୍କ ବନ୍ଧୁଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଯାଇଥିଲେ। ସେଠୁ ଫେରିବା ବାଟରେ ଏଠି ପାଖାପାଖି 3 ଘଣ୍ଟା 3:30 ବେଳେ ଏ ମର୍ମନ୍ତୁଦ ଦୁର୍ଘଟଣାଟି ହେଲା, ଯାହାଦ୍ୱାରା କି ଦୁଇ ଜଣ ଯାକର ଏକ ଝାଡ଼ଖଣ୍ଡ ନମ୍ବର ଥିବା ଟ୍ରକ୍ ସିଧାସଳଖ ଭାବରେ ତାଙ୍କୁ ଚଢ଼େଇ ଦେଇଥିବାରୁ ତାଙ୍କ ମୁଣ୍ଡ ଭାଗ ଦୁଇ ଜଣ ଯାକର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବି, ଏନ୍ଏଚ୍ କର୍ତ୍ତୃପକ୍ଷ ଯଦି ଏହାକୁ ନଜର ନ ଦେବେ, ତାହେଲେ ଆଗାମୀ ଦିନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ।
ସାର୍, ବାରମ୍ବାର ଏଇ ଦୁର୍ଘଟଣା ଘଟି ଚାଲିଛି। ଗତ ରାଜ୍ୟ ସରକାର ଓ ଆମର ଯେଉଁ ଅଛନ୍ତି କେନ୍ଦ୍ର ସରକାର ଘୋର ନିଦରେ ଶୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ବାହାର କରିପାରିନାହାନ୍ତି।
ଦୀର୍ଘ 15 ବର୍ଷ ଲଢ଼େଇ ପରେ ଏ ରାଜପଥଟିକୁ ପରମିସନ୍ ଦିଆଯାଇଛି, ଯାହାକି ବରପାଲ ଠାରୁ ବଲର ଛକ ପର୍ଯ୍ୟନ୍ତ ଯାହା ନଥିଲା ତାହା କରାଯାଇଛି ଏବଂ ଜମି ଅଧିଗ୍ରହଣରେ ବିଳମ୍ବ ହେଉଥିବା ହେତୁ ଏ କାର୍ଯ୍ୟକ୍ରମ ଆଗକୁ ଆଗେଇ ପାରୁନି। ଏଣୁ ଦୁର୍ଭାଗ୍ୟର କଥା, ନିଶ୍ଚିତ ଭାବରେ ମୁଁ କହିବି, କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ ଶହ ଶହ ଲୋକଙ୍କର ଏଠି ଆକ୍ସିଡେଣ୍ଟ ହେବା, କାହାର ଆହତ ହେବା, କିଏ ମୃତାହତ ହେଉଛନ୍ତି, ଏଥିରୁ ଆମେ ଏଡ଼େଇ ପାରିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।